ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଏୱାନ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ମାନବ ସେବା ହିଁ ମାଧବ ସେବା, ସମାଜ ସେବା, ଏହି ଶବ୍ଦଟି ସେହି ବ୍ୟକ୍ତିମାନଙ୍କୁ ପଦବାଚ୍ୟ ହୁଏ ଯେଉଁମାନେ ସମାଜର କଲ୍ୟାଣ କରିବା ପାଇଁ ଯୋଗଦାନ କରନ୍ତି ଏବଂ ସାମାଜିକ ସ୍ତରରେ ଏକ ପ୍ରକାରର ସୁନ୍ଦର ଉନ୍ନତି ଆଣିବାକୁ ଶକ୍ତି ରଖନ୍ତି। ସେହିଭଳି ଭାବରେ ସମୟ ସହିତ ବୟସ ବଢି ଯାଉଥିଲେ ମଧ୍ୟ ମନର ବଳ ଏବଂ ଇଚ୍ଛା ଶକ୍ତି ତା ଆଗରେ ହାର ମାନିଛି ବୟସ। ସେଇଭଳି ଭାବରେ ଆଜି ଆମ ନିକଟରେ ଅଛନ୍ତି ସୁପରିଚିତ ଶାନ୍ତ ସରଳ ବ୍ୟକ୍ତି, ଯିଏକି ଜଣେ କୃଷକ ମଧ୍ୟ, ଜଟାବାଲ ସ୍ଥିତ ରୁହନ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱ ଅଧିକ ସୁନ୍ଦର। ସେ ସରଳ ହେଇଥିଲେ ମଧ୍ୟ ନିଜର କାର୍ଯ୍ୟ ମାଧ୍ୟମରେ ଅସହାୟ ମାନଙ୍କର ଜଣେ ସହାୟ। ତ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ସୀତାରାମ ନାୟକ। ଚାଲନ୍ତୁ, ଆସନ୍ତୁ, ଆମେ ତାଙ୍କ ସହିତ ଆଲୋଚନା କରିବା ସେ କିଭଳି ଭାବରେ ଏହି ସାମାଜିକ କ୍ଷେତ୍ରରେ ଲୋକମାନଙ୍କର ଉନ୍ନତି ପାଇଁ, ଯେଉଁମାନେ ଅସହାୟ ଅଛନ୍ତି, କିଭଳି ଭାବରେ ତାଙ୍କର କାର୍ଯ୍ୟଟିକୁ ଆରମ୍ଭ କରିଥିଲେ। ସାର୍ ନମସ୍କାର, ଓଡ଼ିଶା ଏୱାନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, କଣ କହିବେ, ଆପଣଙ୍କର ଯେଉଁ ସମାଜ ସେବା ପ୍ରତି ମନ ଆସିଥିଲା ବା ଆପଣ ଯେଉଁ କରିବାର ଇଚ୍ଛା ରଖିଥିଲେ, କି ପ୍ରକାର ଏଇଟା ମାନେ ଆରମ୍ଭ ହେଇଥିଲା?
ଓଡ଼ିଶା ଏ ୱାନ୍ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆଉ ସିଏ ମୋତେ ଏଇ ସୁଯୋଗ ଦେଇଛନ୍ତି, ସମାଜସେବୀ ହିସାବରେ ମିଶିବା ପାଇଁ ବୋଲି ମୋତେ ସୁଯୋଗ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କ'ଣ କହିବି, ଯେତେବେଳେ ମୁଁ ଷ୍ଟାର୍ଟ କଲି ସମାଜସେବୀ କାମଟା, ସେତେବେଳକୁ ପ୍ରଥମେ ମୁଁ ଡିସେବିଲିଟି ସାର୍ଟିଫିକେଟ୍ କରିବା ପାଇଁ ବୋଲିକିରି ଲୋକମାନେ ଜାଣିନଥିଲେ। ଆଉ ଅନ୍ଧ, ବଧିର, କଣା, ଛୋଟା ଏ ଲୋକମାନେ ଏ ବିଷୟରେ କେମିତି ଅନଲାଇନ୍ କରାହେବ, ନୂଆ ନୂଆ କେମିତି ସେଟାକୁ ଡକ୍ଟର ପାଖରେ ପହଞ୍ଚା ହେବ, ଏ ବିଷୟରେ ଜାଣିନଥିଲେ। ଆଉ ତାଙ୍କମାନଙ୍କୁ ସଚେତନ କରାଇକିରି ମୁଁ ଗାଁ ଗାଁ ବୁଲିକିରି 1900 ଏ କୋଭିଡ ସମୟ, କୋଭିଡ ଆଗେ ଆଗେ, କୋଭିଡର ପ୍ରଥମ ବର୍ଷରେ ମୁଁ ଏଇଟା ଷ୍ଟାର୍ଟ କରିଥିଲି। ତାପରେ କୋଭିଡ ଆଇଲା, ସେତିକି ଭିତରେ ମଧ୍ୟ ମୁଇଁ ବୁଲିକିରି ସେଇ କୋଭିଡକୁ ନ ଭୟ ନ କରିକିରି ମଧ୍ୟ ମୁଇଁ ବୁଲିକିରି ସେ କାମ କରାଉଥିଲି। ଆଉ କିଛି ନହେଲେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର 10ଟା ବ୍ଲକ ଭିତରେ ମୁଁ 8ଟା ବ୍ଲକର କାମ କରେଇଛି। 8ଟା ବ୍ଲକରେ ଯାହା ଲୋକ ଥିଲେ, ଯାହା ଏଇଭଳିଆ ଲୋକ ସମସ୍ତଙ୍କ ପ୍ରାୟ ମୁଁ ହାରାହାରି 5000 ଲୋକର କାମ ମୁଇଁ କରେଇଥିବି। ଆଉ ସିଡିଏମ୍ ସାର୍, ସେତେବେଳକୁ ସିଡିଏମ୍ ସାର୍ ମଧ୍ୟ ମୋତେ ବୋଲେରୋ ବୋଲେରୋ ଲୋକ ଆସିବାର, ରାୟଘର ଏରିଆରୁ ଆଉ ଲୋକ ଆଣିକିରି ମୁଇଁ କାମ କରାଉଥିଲି। ତାପରେ ମୋତେ ସିଡିଏମ୍ ସାର୍ ମଧ୍ୟ ଡାକିଲେ, କିଏ ଲୋକ ଏତେ ଲୋକ ଆଣିକିରି କାମ କରାଉଛି ବୋଲିକିରି ମୋତେ ଚିହ୍ନଟ ପାଇଁ, ଜାଣିବା ପାଇଁ ବୋଲି ମୋତେ ମଧ୍ୟ ଦିନେ ଡକାଇଥିଲେ। ସେତେବେଳେ ସିଡିଏମ୍ ଆଜ୍ଞା ଯିଏ ଥିଲେ। ଆଉ ଏମିତି ହେଇକିରି ତମେ କେମିତି କେତେ ପଇସା ନେଉଛ, କ'ଣ କରୁଛ ବୋଲେ, ନାଇଁ ସାର୍, ତାଙ୍କୁ ନବରଙ୍ଗପୁର ଆସିବା ପାଇଁ 500 ଟଙ୍କା ଯଦି ଲାଗୁଥିବ, 1000 ଟଙ୍କା ଯଦି ଲାଗୁଥିବ, ସେଠି ସେଇ ଜାଗାରେ ମୁଇଁ 300 ଟଙ୍କା ଖର୍ଚ୍ଚ କରାଉଛି ବୋଲି କହିଲେ, ହଁ ଧନ୍ୟବାଦ, ବଢ଼ିଆ କାମ କରୁଛ ବୋଲିକିରି ମୋତେ ବି ପ୍ରଶଂସା କରିଥିଲେ। ଆଉ ଲେବର କାର୍ଡ ମଧ୍ୟ ମୁଇଁ ବୁଲି ବୁଲିକିରି କରାଇଛି। ତାହିଁରେ ମଧ୍ୟ ଗୋଟେ 2000 ଲୋକର ମୁଇଁ କରାଇଥିବି ଲେବର କାର୍ଡ ଇନ୍ସୁରାନ୍ସ କରବାଟା, ଯୋଉଟା କି ରେଜିଷ୍ଟ୍ରେସନ କରାଇବାର। ଆଉ ଇଏ ଯୋଉ ଛୋଟ ମୋଟ କେସ୍ ଫେସ୍ ହେଇଥିଲେ, କାହାକୁ ଜେଲ ଫେଲ ଗଲା କି କଣ ହେଲା ବୋଲେ ମଧ୍ୟ ତାହିଁରେ ମୋର ଗୋଟେ 4 ସେଣ୍ଟ 4 ଏକର 27 ସେଣ୍ଟ ଜମି ଅଛି, ସେଇଟାକୁ ନେଇକିରି ମଧ୍ୟ ପଟା ଫଟା ନେଇକିରି ତାଙ୍କୁ ଜାମିନ ଫାମିନ ଆଣିକିରି ମୁଇଁ ସାହାଯ୍ୟ କରିଛି। ଅନେକ ଲୋକକୁ ବି ଏଇ କାମ ମଧ୍ୟ ମୁଇଁ କରେଇଛି। ତାପରେ ଆଉ ଏ ଯୋଉ ଡିସେବିଲିଟି ସାର୍ଟିଫିକେଟ ତ କରେଇଛି, ତାପରେ ପେନସନ ପାଇଁ ମଧ୍ୟ ଅନେକ ଲୋକକୁ ସଚେତନ କରେଇଛି, ଲେଖିକିରି ମୁଇଁ ନିଜେ ମଧ୍ୟ ଦେଇଛି। ଯିଏ ଦେଲା ତ ଦେଲା, ନ ଦେଲା ତ ନାହିଁ, ସେମିତି କିଛି ନାହିଁ। ଆଉ ମତେ ଦେଲେ ଆଗେ କାମ କରିବି, ନ ଦେଲେ କାମ କରିବି ନାହିଁ, ଏମିତି ଉଦ୍ଦେଶ୍ୟ ମୋର ନାହିଁ। ନ ଦେବା ଲୋକ ମଧ୍ୟ ଚୋର ଚଣ୍ଡାଳ ବୋଲିକିରି ମଧ୍ୟ ମତେ ଗାଳି କରିଛନ୍ତି କିଛି ମଦୁଆ ଯାକ। ହେଲେ ମଧ୍ୟ ମୁଇଁ ତାଙ୍କୁ ଜବରଦସ୍ତ ମୋର ହାତର ପଇସା ଖର୍ଚ୍ଚ କରିକିରି ସେ କାମ ମୁଇଁ କରେଇଛି। କଲା ପରେ ମଧ୍ୟ ତାଙ୍କେ ଦୋଷୀ ହେଇକିରି ମତେ ମୋର ପାଖରେ ସାଲେଣ୍ଡର ମଧ୍ୟ ହେଇଛନ୍ତି। ଏଇଭଳିଆ କାମ ମୁଇଁ କରିକିରି ଯାଉଛି। ଆଉ ମୋର ତ ବେଶୀ ଚାଷବାସ ବୋଲି କ'ଣ, 4 ଏକର 27 ସେଣ୍ଟ ଜମି ଅଛି, ସେଟାକୁ ଆଦି ଗୁତା ଦେଇକିରି ଆଉ ସେ ଭିତରେ ଯାହା ଚଳୁଛି, ସେତିକି ମୋର ପେସା।
ଆଉ ଏବେକୁ ତ ବର୍ତ୍ତମାନ ମୁଇଁ ସେମିତି କିଛି କାମ କରୁନାହିଁ, ବୟସ କମିଗଲାଣି। ଆଉ ଏବେ ମଧ୍ୟ ମୁଇଁ ଲାଗିଛି ଲୋକ ସେବା କରିବା ପାଇଁ। ଆଜି ମଧ୍ୟ ମୋର ଶ୍ରଦ୍ଧା ଅଛି ଯେ ଯଦି ହସ୍ପିଟାଲରେ ରହିଗଲା, ତାର ଲୋକ ବାକ କେହି ନଥିବେ, ମୁଇଁ ସେ ଜାଗାରେ ଯାଇକରି ଠିଆ ହେବି, ତାର କାମ ଶେଷ ପର୍ଯ୍ୟନ୍ତ ଲାଗିବି। ଆଉ ଯାହା ଚାରଣା ଆଠଣା ମୋର ପାଇଁ ନିଜ ପାଇଁ ଖର୍ଚ୍ଚ ହବ, ସରକାର ତ ପଇସା ନେଉନାହାନ୍ତି। ହସ୍ପିଟାଲରେ ପଇସା ଦେବରେ କିଏ କହିବା ଲୋକ ନାହାନ୍ତି, କିଏ କହୁନାହାନ୍ତି ମଧ୍ୟ। ଆମର ନିଜର ଖର୍ଚ୍ଚ ପାଇଁ, ମୋର ନିଜର ଖର୍ଚ୍ଚ ପାଇଁ ସେ ରୋଗୀକୁ ତ ମୁଇଁ ମାଗି ପାରିବି ନାହିଁ। ଆଉ ମୋର ନିଜର ଖର୍ଚ୍ଚ ପାଇଁ ବୋଲେ ମୁଇଁ ମିଶେ ଚାରଣା ଆଠଣା କରି ଖର୍ଚ୍ଚ କରିକିରି ମୁଇଁ ସେ ସେବା କାମରେ ମୁଇଁ ସହଯୋଗ କରୁଛି।
ସାର୍, ଯେହେତୁ ଆପଣ କହିଲେ, ନିଜର ପ୍ରତିକ୍ରିୟାରେ ରଖିଲେ କି ବିଭିନ୍ନ ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, ସେ ମେଡିକାଲର ଅସହାୟ ବ୍ୟକ୍ତି ହୁଅନ୍ତୁ କିମ୍ବା ଯେଉଁ କୋର୍ଟ କଚେରୀରେ ନିରକ୍ଷରତା ଯୋଗୁଁ ବି ଯେଉଁମାନେ ଫସି ଯାଇଥାନ୍ତି ବା ନିର୍ଦ୍ଦୋଷୀ ମାନେ, ଆପଣ ବିଭିନ୍ନ ଜାମିନ ମଧ୍ୟ କରାଇ ସେମାନଙ୍କୁ ଫେରାଇ ଆଣିଛନ୍ତି। ତ ଆମ ସହିତ ବାଣ୍ଟିବେ ଯେ କିଛି ଘଟଣା ଏମିତି ଅଛି ଯୋଉଟା କି ଆପଣ ପ୍ରଥମ ଥର କରିକି ଆପଣ ନିଜ ସମାଜ ସେବାରେ ଆରମ୍ଭ କରିଥିଲେ, ଗୋଟେ ଘଟଣା ଆମ ସହିତ କହିବେ?
ପ୍ରଥମ କଥା, ସମାଜସେବୀ କାମ ଯେତେବେଳେ ଆରମ୍ଭ କଲି, ସେତେବେଳକୁ ସରକାର ତରଫରୁ ଲୋକ ଯାକ ଜାଣିନଥିଲେ, ଡିସେବିଲିଟି ସାର୍ଟିଫିକେଟ କରବାର କ'ଣ ଏ ବିଷୟରେ ଜାଣିନଥିଲେ। ସି ଉପରେ ମୁଇଁ ଲୋକମାନଙ୍କୁ ସଚେତନ କରାଇଲି, ବୁଝେଇଲି। ବୁଝେଇକିରି ତାଙ୍କୁ ଅନଲାଇନ କ'ଣ ସେମାନେ ଜାଣିନଥିଲେ। ଆଉ ମୁଁ ବି ଅନଲାଇନ କ'ଣ ଜାଣିନଥିଲି। ମୁଁ ଜାଣିକିରି ଶିଖିଲି, ବୁଝିଲି, ବୁଝିକିରି ଲୋକମାନଙ୍କୁ ସଚେତନ କରାଇଲି। ସଚେତନ କରାଇକିରି ସେ କାମ ଯାକ ମୁଁ କରାଇଲି। ପ୍ରଥମେ ହସ୍ପିଟାଲରେ ତ ପଇସା ପତ୍ର ଦିଆ ନିଆ କିଛି ହଉନି, ବିନା ପଇସାରେ ସିଏ ସାର୍ଟିଫିକେଟ ସରକାର ଦଉଛି। ଆଉ ସେଇ ହିସାବରେ ମୁଁ ଲୋକମାନଙ୍କୁ କହିଲି, ସରକାରକୁ ତ ପଇସା ଦେବାକୁ ପଡିବ ନାହିଁ ରେ ବାବୁ ମାନେ, ଖାଲି ତମର ଯିବା ଆଇବା ଖର୍ଚ୍ଚ ସେତିକି କରବ। ଆଉ ଅନଲାଇନ ଖର୍ଚ୍ଚ 60-70 ଟଙ୍କା, କିଏ 60 ନେଉଛି, କିଏ 70 ନେଉଛି, କିଏ 100 ବି ନେଉଛନ୍ତି। ସି ଯାକ କାମଟା ଆମେ କରିବାକୁ ପଡିବ, ଏମିତି କଲେ ଏମିତି ହବ ବୋଲିକିରି ବୁଝାଇବାରୁ ଲୋକ ଯାକ ସି ଉପରେ ସାର୍ଟିଫିକେଟ ଯାକ କଲେ। ମୁଁ ହାରାହାରି 5000 ଲୋକର 10ଟା ବ୍ଲକର, 8ଟା ବ୍ଲକର ମୁଇଁ କାମ କରିଛି, 2ଟା ବ୍ଲକର କାମ କରିପାରିଲି ନାହିଁ। ଯେହେତୁ ଚନ୍ଦାହାଣ୍ଡି ରାଇଘରଟା ବେଶୀ ଦୂର ପଡ଼ିଗଲା। ବେଶୀ ଦୂର ପଡ଼ିବାରୁ ମୋର ତ ଛୋଟ ଗାଡ଼ି, ତାପରେ ଏତେ ବାଟ ଯାଇକିରି ଆସି ହେବ ନାହିଁ ବୋଲି ମୁଁ ସେ ଚନ୍ଦାହାଣ୍ଡି ରାଇଘର 2ଟାକୁ ମୁଁ ଛାଡ଼ିଦେଲି। ବାକି 8ଟା ବ୍ଲକର କାମ ମୁଇଁ ବୁଲି ବୁଲିକିରି, ଗଳି କନ୍ଦିରେ ବୁଲି ବୁଲିକିରି ମୁଇଁ ଲୋକମାନଙ୍କର ସେବା କରିଛି। ତାପରେ ଦ୍ୱିତୀୟ କାମ କ'ଣ ନା ଯୋଉ ଲେବର କାର୍ଡ ଇନ୍ସୁରାନ୍ସ କରବାଟା, ଯୋଉ ରେଜିଷ୍ଟ୍ରେସନ କରବାଟା, ସେଇଟା ମଧ୍ୟ ପ୍ରାୟ ମୁଇଁ 1000 1500 ଲୋକର କାମ ମୁଇଁ କରିସାରିଛି। ଆଉ ଯୋଉ ହସ୍ପିଟାଲରେ ଯାହାକୁ ଲୋକ କେହି ନଥିବେ, ମୁଁ ସେଇ ଜାଗାକୁ ପହଞ୍ଚିବି ଆଉ ଦେଖିବି, ପଚାରିବି କ'ଣ ଅସୁବିଧା ହଉଛି। ନାଇଁ, ଆମର ଲୋକ ବାକ କିଏ ନାହିଁ ବୋଇଲେ ମୁଇଁ ତାକୁ ଯିବି, ତାର ପାଖରେ 2-3 ଦିନ ମଧ୍ୟ ରହିକିରି, ରାତିରେ ମଧ୍ୟ ରହିକିରି ତାର ସେବା ଶୁଶ୍ରୂଷା କରିବି। କରିକି ତାର ଭଲ ମନ୍ଦ ଦୁଃଖ ସୁଖ ମୁଇଁ ବୁଝିବି। ଭଲ ହେଲା ପର୍ଯ୍ୟନ୍ତ ମଧ୍ୟ ମୁଇଁ ତାଙ୍କୁ ସାହାଯ୍ୟ କରିଛି। ଆଉ ବର୍ତ୍ତମାନ ମଧ୍ୟ ସେ ମୋର ମନୋଭାବ ସେଇଟା ଅଛି। ଆଉ ଯିଏ ବି ସେମିତି ମୋର କାନରେ ପଡ଼ିଲେ ସେ କାମ ଯାକ ମୁଇଁ କରିକିରି ବର୍ତ୍ତମାନ ମଧ୍ୟ ଚାଲିଛି।
ସାର୍, ଆପଣ କହିଲେ ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ସମୟରେ ଆପଣ ସାହାଯ୍ୟ କରିଛନ୍ତି। ଏହି ସାହାଯ୍ୟକୁ ନେଇ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ପ୍ରଶଂସା ପାଇଥାନ୍ତି, ବିଭିନ୍ନ ପ୍ରକାର ସ୍ୱୀକୃତି ଏବଂ ବିଭିନ୍ନ ଆୱାର୍ଡ ମଧ୍ୟ ପାଇଥାନ୍ତି। ତ ଆପଣଙ୍କୁ ସେମିତି କିଛି ଆୱାର୍ଡ କିମ୍ବା ସ୍ୱୀକୃତି ଆପଣଙ୍କୁ କିଏ ପ୍ରଦାନ କରିଛନ୍ତି କି ସରକାର ତରଫରୁ କିମ୍ବା କୌଣସି ଅନୁଷ୍ଠାନ ତରଫରୁ?
ନାଇଁ, ସେମିତି କିଛି ମତେ ସାହାଯ୍ୟ ମିଳିନାହିଁ କେବେ କି ମୁଇଁ ମତେ ସାହାଯ୍ୟ କରନ୍ତୁ ବୋଲି ମୁଇଁ କାହାକୁ କହିବି ଯାଇକିରି? ଏଇଟା ଗୋଟେ ଦୁଃଖର କଥା। ଆଉ ମୁଇଁ ଆଉ ସେତେ ଦୂରକୁ ଯାଇନାହିଁ କି ଏଇ ମିଡ଼ିଆ ଆଜ୍ଞା ମାନଙ୍କ ସାଙ୍ଗରେ ମଧ୍ୟ ମୋର ଚିହ୍ନା ପରିଚୟ ଅଛି, କିନ୍ତୁ ତାଙ୍କୁ ମୁଇଁ କେବେ କହିନାହିଁ ଯେ ମତେ ଏମିତି ସାହାଯ୍ୟ କର, ଏ କର ବୋଲି। ଆଉ ବର୍ତ୍ତମାନ ଏବେ ଏ ଚ୍ୟାନେଲରେ ମତେ ସେ ଭାଇ ଡାକିଲେ, ସେ ମତେ ଭଲ ଭାବରେ ଜାଣିଛନ୍ତି ମୋର କାମ କରବାଟା, ବେଣୁ ଭାଇ। ଆଉ ତାଙ୍କର କଥାରେ ତାଙ୍କ ଘରକୁ ଆସିକିରି ଏ କାମଟା ମତେ ଏଇଟା ଟିକେ ମତେ କରୁଛି। କଣ ହଉଛି କିଏ ଜାଣେ। ଯଦି ସରକାର ଚାହିଁଲେ କିଛି ଦେଇପାରନ୍ତି ୱାର୍ଡ, ନହେଲେ ମଧ୍ୟ କିଛି ନାହିଁ। ଆଉ କିନ୍ତୁ ମୋର ଯୋଉ କର୍ମ କରିବା କଥା ମୁଇଁ ସେଇଟା କରିକିରି ଚାଲିଥିବି ଏକା। ମତେ ନାଟରେ ମେଡାଲ ମିଳୁ ବୋଲିକିରି ତ ମୁଇଁ ସେ ନାଟ କରୁନାହିଁ। ଆଉ ମିଳୁ କି ନ ମିଳୁ, ମୋର କର୍ମ କରବାଟା ମୁଇଁ କରିକିରି ଯିବି। ପୂର୍ବର ସାଧୁ ସନ୍ତ ମାନେ ଯେ କହିଥିଲେ, ଆଉ ଭୀମ ଭୋଇ ମଧ୍ୟ ଯାହା କହିଥିଲେ, ଆଉ ଗୋପବନ୍ଧୁ ଦାସ ଯାହା କହିଥିଲେ, ସେଇ ଅନୁସାରେ ପାଠ ପଢିଲା ବେଳକୁ ସେଇଟା ମନେ ଅଛି। ସେଇଥି ଯୋଗୁଁ ମୁଁ ପରସେବା କରିବା ପାଇଁ ଆଗ୍ରହୀ ବର୍ତ୍ତମାନ ସୁଦ୍ଧା।
ସାର୍, ଯେହେତୁ ଆପଣ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ସାହାଯ୍ୟ କରିବା ସମୟରେ ଯେତେବେଳେ ସାମାଜିକ କ୍ଷେତ୍ରରେ ବିଭିନ୍ନ ସ୍ଥାନକୁ ଯାଆନ୍ତି, ବିଭିନ୍ନ ପ୍ରକାର ଆପଣ କହି ମଧ୍ୟ ଥିଲେ କି ବିଭିନ୍ନ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି, କିମ୍ବା ଆପଣ ଯେତେବେଳେ ଅସ୍ୱାସ୍ଥ୍ୟକର ପରିବେଶର ଶିକାର ମଧ୍ୟ ହୁଅନ୍ତି, ତ ସେତେବେଳେ ଆପଣଙ୍କୁ କେହି ସାହାଯ୍ୟ କରିବା ପାଇଁ ଆସିଛନ୍ତି?
ହଁ, ସେତେବେଳେ ମଧ୍ୟ ଭଗବାନ ଲୋକକୁ ପଠାଇବେ। ଯେଉଁ ଲୋକ କି ମୋର ନିଜର ନୁହେଁ, ସେ ଲୋକମାନେ ମୋର ପାଖରେ ଆସିକରି ସହଯୋଗ କରିଛନ୍ତି, ପେଜ ତୋରାଣି ରାନ୍ଧିକିରି ଆଣିକିରି ଦେଇଛନ୍ତି। ଆଉ ଦୁଃଖ ସୁଖରେ ମୋର ଅସୁବିଧା ସୁବିଧାରେ ଅନ୍ୟ ଲୋକମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ତାପରେ ମୋର ଯୋଉ ଆମର ବାପା ମାନେ ପାଞ୍ଚ ଭାଇ, ଆଉ ପାଞ୍ଚ ଭାଇ ପୁଅ ଝିଅ ମାନେ ମଧ୍ୟ, ମୋର ଭାଇ ଭଉଣୀ ମାନେ ମଧ୍ୟ ଆସିକିରି ସାହାଯ୍ୟ କରିଛନ୍ତି। ଅନ୍ୟ ଲୋକ ବି ମୋତେ ସାହାଯ୍ୟ କରିଛନ୍ତି। ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଇଗଲି, ସେତେବେଳେ ବି ଅନ୍ୟ ଗାଁର ଭାଇମାନେ ଆସୁଥିଲେ ସେଇ ରୋଡରେ, ତାଙ୍କ ମାନେ ହସ୍ପିଟାଲକୁ ଟେକିକିରି ଆଣିକିରି ମୋତେ ଟ୍ରିଟମେଣ୍ଟ କରାଇଲେ ଆଉ ସାହାଯ୍ୟ କରୁଛନ୍ତି। ଆମେ ଯଦି ଜଣକୁ ସାହାଯ୍ୟ କରିବା, ଆମକୁ ମଧ୍ୟ ଭଗବାନ କାହାକୁ ହେଲେ କାହାକୁ ନହେଲେ କାହାକୁ ସାହାଯ୍ୟ କରିବା ପାଇଁ ପଠାଇବେ ବାଧ୍ୟ।
ସାର୍, କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କୁ ମାନେ ବିନା ଯୋଉ ପ୍ରତ୍ୟାଶାରେ ଆପଣଙ୍କୁ ସାହାଯ୍ୟ ମିଳେ, କିମ୍ବା ଆପଣ ଆଶା ମଧ୍ୟ କରିନଥାନ୍ତି, କିନ୍ତୁ ଆପଣଙ୍କ ପରିବାର ବ୍ୟକ୍ତି ହଉ କି କିମ୍ବା ଯେଉଁମାନେ ଅଜଣା ବ୍ୟକ୍ତି ମଧ୍ୟ ଆପଣଙ୍କୁ ସାହାଯ୍ୟ କରନ୍ତି, କେତେ ଖୁସି ଲାଗେ ସେତେବେଳେ?
ସେତେବେଳେ ତ ମନର ବାଧାବିଘ୍ନ କଟି ଯାଉଥାଏ, ଯେହେତୁ ଅନ୍ୟ ଲୋକମାନେ ମୋତେ ଆସିକି ସାହାଯ୍ୟ କରୁଛନ୍ତି। ମୁଁ ଯେମିତି ଅନ୍ୟ ଲୋକକୁ ସାହାଯ୍ୟ କରିଛି, ସେଇଟା ଭଗବାନ ପଠେଇଥିଲେ ତାଙ୍କୁ, ସେ ମୋତେ ସାହାଯ୍ୟ କରୁଛନ୍ତି। ଆଉ ତାଙ୍କର ସାହାଯ୍ୟରେ ମଧ୍ୟ ଉପକୃତ ମୁଁ ହେଇଛି ଆଉ ତାଙ୍କୁ ବି ମୁଁ ଧନ୍ୟବାଦ ଦେଲି। ଆଉ ବର୍ତ୍ତମାନ ମଧ୍ୟ ମୁଇଁ ମନ ଭିତରେ ତାଙ୍କର ଯୋଉ କାର୍ଯ୍ୟକଳାପକୁ ମୁଁ ଗ୍ରହଣ କରୁଛି ଆଉ ଏବେ ମୁଁ ପ୍ରଶଂସା ମଧ୍ୟ କରୁଛି ଆଜ୍ଞା। ଯେହେତୁ ମୋତେ ବି ଲୋକ ପ୍ରଶଂସା କରୁଛନ୍ତି, ମୁଇଁ ବି ମୋତେ ଯିଏ ସାହାଯ୍ୟ କରିଛି ତାକୁ ବି ପ୍ରଶଂସା ମୁଁ କରିବାକୁ ବାଧ୍ୟ ହେବି।
ଆଜ୍ଞା, ଯେହେତୁ ଆପଣ ଜଣେ ବୟପ୍ରାପ୍ତ ବ୍ୟକ୍ତି ଏବଂ ସମୟ ମଧ୍ୟ ମାନେ ବହୁତ ଆପଣଙ୍କର ବୟସ ମଧ୍ୟ ହେଇଗଲାଣି, ଆପଣ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ଲୋକମାନଙ୍କ ସହିତ ମଧ୍ୟ ଅନେକ ବର୍ଷ ହେଲା ସମ୍ପୃକ୍ତ ରହି ଆସୁଛନ୍ତି, ଜଡିତ ହେଇ ଆସୁଅଛନ୍ତି। ତ ସମାଜରେ ଏମିତି କିଛି ଜିନିଷ ଅଛି ଯୋଉଟା କି ଆପଣ ଚାହୁଁଛନ୍ତି କି ସେଇ ବିଷୟରେ ଅଧିକ ଗୁରୁତ୍ୱ ଦିଆଯାଉ କିମ୍ବା ଅଧିକ ପରିବର୍ତ୍ତନ ଆସୁ ବୋଲି, ତ କେଉଁ କେଉଁ କ୍ଷେତ୍ରରେ ଆପଣ ପରିବର୍ତ୍ତନ ଆସୁ ବୋଲି ମାନେ ଆପଣ ଚାହିଁବେ?
ମୋର ଚାହିଁବାଟା କ'ଣ, ଆମର ତ ଏଇଟା ଏଇ ଜିଲ୍ଲାଟା ଆଦିବାସୀ ଇଲାକା, ଆଉ ପିଲାମାନେ ଯେମିତି ଆଦିବାସୀ ପିଲା ହଉ କି ଜେନେରାଲ ହଉ କି ଯୋଉ ପିଲାମାନେ ଯୋଉ ଭବିଷ୍ୟତରେ ତାଙ୍କେ ମଣିଷ ହେଇପାରିବେ, ଆମ ଦେଶ ପ୍ରତି ଦେଶର କାମ କରିପାରିବେ, ଇ ଚିନ୍ତାଧାରା ଗୋଟେ ମୋର ରହିଛି। କିନ୍ତୁ ତ ମୁଁ ତ ସେଇଟା କରିପାରିବି ନାହିଁ। ସରକାର, ପ୍ରଶାସନିକ ମହୋଦୟ ଆଉ ଯୋଉ ଶାସନକର୍ତ୍ତା ଯେଉଁମାନେ ଅଛନ୍ତି, ତାଙ୍କ ମାନେ ଚାହିଁଲେ ଏଇ ସବୁ କାମ ନିଶ୍ଚୟ ଭାବରେ ହେବ। କିନ୍ତୁ ମୋର ଆତ୍ମା ଭିତରେ ମୁଁ ଏହା ରଖିଛି ଯେ ନିଶ୍ଚୟ ସେ ପ୍ରଶାସକ ଚାହିଁବେ, ପ୍ରଶାସନିକ ମଧ୍ୟ ଚାହିଁବେ, ଚାହିଁକିରି ସେ କାମଟା କରିବେ ବୋଲି।
ସାର୍, କେଉଁ କ୍ଷେତ୍ରରେ ଅଧିକ ପରିବର୍ତ୍ତନ ଦେଖିବାକୁ ଚାହିଁବେ?
ମୋର ଚାହିଁବାଟା ଯେମିତି ଚାଷ ହବ, ଚାଷୀ ଭାଇମାନେ ଭଲରେ ରହିବେ, ଚାଷ ଭଲ ଭାବରେ କରିବେ, ଆଉ ଗଛ ଲତା ନଷ୍ଟ ନ କରିକିରି ଗଛ ଲଗାଇବା ପାଇଁ ଲୋକ ଚିନ୍ତାଧାରା କରିବେ। ଆଉ ଗଛ କାଟିଦେଲା ପରେ ପରିବେଶଟା ଆମର ଚେଞ୍ଜ ହେଇଯାଉଛି, ବର୍ଷା ଫର୍ଷା ହଉନି, ବିଭିନ୍ନ ପ୍ରକାର ଅସୁବିଧା ହଉଛି। ଲୋକମାନଙ୍କୁ ବୁଝାସୁଝା କରିକିରି ଅନେକ ସରକାର ମାଧ୍ୟମ ଉପରେ ହଉ କି ନହେଲେ ସାମ୍ବାଦିକ ମାଧ୍ୟମ ଉପରେ ହଉ, ସେଟା ତ ଆମେ ଗୋଟେ ବଡ଼ ଚିନ୍ତାଧାରା ରହିଛି। ଆଉ ଶିକ୍ଷାଟା ହେଲା ଗୋଟେ ବଡ଼ ଜିନିଷ, ପାଣି ଆଉ ରାସ୍ତାଘାଟ ତ ବର୍ତ୍ତମାନ ସରକାର ଯଥେଷ୍ଟ ପରିମାଣରେ ଉନ୍ନତି କରିଛନ୍ତି। ଆଗର ଅପେକ୍ଷା, 30 ବର୍ଷ ଅପେକ୍ଷା ବର୍ତ୍ତମାନ ସରକାର ଯାହା କରିଛନ୍ତି ରାସ୍ତାଘାଟଟାକୁ ଆମେ ଅଶେଷ ଧନ୍ୟବାଦ ଦେଉଛି ମୁଁ। ଯେହେତୁ ଏଇ ଯୋଉ ଭଳିଆ ରାସ୍ତା ହଉଛି, ଆମେ କେବେ ମଧ୍ୟ ଦେଖିନଥିଲୁ କି ଜାଣିନଥିଲୁ। ହଁ, ହଉଥିଲା କଟକ, ଭୁବନେଶ୍ୱର, ପୁରୀ ପଟେ ଥିଲା, କିନ୍ତୁ ଆଜି ଆମର ଏଇ ଜାଗାରେ ପହଞ୍ଚିଗଲାଣି। ଆଉ ପରିବେଶ ମାନେ ଗଛ ପତ୍ର ଥିଲେ ଏକା କାମ ହବ, ଚାଷ ବାସ ହେଲେ ଏକା ସବୁ ଯାକ ଲୋକର ମଙ୍ଗଳ ହବ। ଆଉ ନିଶାମୁକ୍ତ ବିଷୟରେ ମଧ୍ୟ ମୁଁ ପଦେ କହିବି। ଗୁଟକାଠୁ ଧରିକିରି ସିଗାରେଟ, ପାନ, ବିଡ଼ି ଆଉ ମଦ ଇ ଉପରେ ମଧ୍ୟ ମୁଁ କହିବି। କହିଲେ ମଧ୍ୟ ମୋର କଥାରେ କଣ ଏ ଦେଶର ଲୋକ ସବୁ ଛାଡ଼ିଦେବେ କି? ଛାଡ଼ିଦେବେ ନାହିଁ। ତାକୁ ସରକାର ହିଁ ଚିନ୍ତା କରିବା ଦରକାର।
ସରକାର ହିଁ ଚିନ୍ତା କଲେ, ପ୍ରଶାସନିକ ଚିନ୍ତା କଲେ, ସରକାର ଚିନ୍ତା କଲେ, ଆଇନ କାନୁନ ଯଦି ଚିନ୍ତା ହବ, ଚିନ୍ତା କରିବେ, ତାହେଲେ ନିଶ୍ଚୟ ଭାବରେ ନିଶାମୁକ୍ତ ଓଡ଼ିଶା ହଉ କି ଭାରତ ହଉ, ଦେଶ ଆମର ସୁନିଶ୍ଚିତ ଭାବରେ ଭଲରେ ଭଲରେ ରହିବେ। କାହିଁକି ଅଜ୍ଞାନରେ ଲୋକ ଖାଇ ଦଉଛନ୍ତି, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟକୁ ବ୍ୟବହାର କରାହଉଛି। ଆଉ ସେ ଜିନିଷଟା କେମିତି ଲୋପ ପାଇବ, ଏ ଚିନ୍ତାଧାରା ଗୋଟେ ମୋର ଅଛି। କିନ୍ତୁ ମୁଁ ତ ଲୋପ କରାଇବା ପାଇଁ ମୁଇଁ ପାରିବି ନାହିଁ, ମୋର ପାଖରେ ଏତେ ଶକ୍ତି ନାହିଁ। ସେଟା ସରକାର ଚାହିଁଲେ ନିଶ୍ଚୟ ଭାବରେ ସେଟା ବନ୍ଦ ହେଇପାରେ।
ସାର୍, ଯେହେତୁ ଆପଣ ଏତେ ସବୁ ଆପଣଙ୍କର କାର୍ଯ୍ୟ ବିଷୟରେ କହିଲେ ଏବଂ ବହୁତ ସୁନ୍ଦର ବିଷୟ, ସ୍ୱାଗତ ଯୋଗ୍ୟ ଯେ ନିଶ୍ଚିନ୍ତ ଭାବରେ ସରକାର ଚାହିଁଲେ ବହୁତ କିଛି କରିପାରିବେ ଆଉ କରୁଛନ୍ତି ମଧ୍ୟ, ଆଗକୁ କରିବେ, ଲୋକମାନଙ୍କର ସେହି ବିଶ୍ୱାସ ମଧ୍ୟ ରହିଛି। ସାର୍, ଯେହେତୁ ଆପଣ ବ୍ୟକ୍ତିଗତ ବିଷୟରେ କିଛି ପଚାରିବା ପାଇଁ ଚାହିଁବି, ଆପଣ କିପରି ମାନେ ଚଳନ୍ତି, ଘର ଚଳିବା କିପରି ହୁଏ? ଆପଣ ଜଣେ ସାଧାରଣ କୃଷକ, ତତ୍ ସହିତ ଆପଣ ଲୋକମାନଙ୍କର ସାହାଯ୍ୟ କରୁଛନ୍ତି, ତ ଏ ବିଷୟ ନେଇ କଣ କହିବେ?
ମୋର ଚଳବାଟା ତ ଆମର ବିପିଏଲ କାର୍ଡ ଖଣ୍ଡେ ଅଛି, 5 କେଜି ଚାଉଳ ଖଣ୍ଡେ ମିଳୁଛି। ତାପରେ ପେନସନ ଖଣ୍ଡେ ମତେ 1000 ଟଙ୍କା ଗୋଟେ ମିଳୁଛି। ଆଉ 4 ଏକର 27 ସେଣ୍ଟ ଯୋଉ ଜମି ଅଛି, ସେଇଟା ସବୁ ମୋର ନାହିଁ। ମୋର ଭାଗକୁ 1 ଏକର ଏକା ଅଛି। ସି 1 ଏକର, ମୁଇଁ ଗୋଟେ ଗାଁରେ ରହୁଛି, ଜମି ରହୁଛି ଗୋଟେ ଗାଁରେ। ସେଟାକୁ ଆମର ଭାଇମାନଙ୍କୁ ଏକା ଭାଗ ଚାଷ ଦେଇକିରି, ଭାଗ ଫାଗ କରିକିରି କଣ କଣ କେତେବେଳେ ବନ୍ଧା କରିଦଉଛି, କେତେବେଳେ ଅସୁବିଧା ହେଲେ ବନ୍ଧା କରିଦଉଛି, କେବେ କଣ ହଉଛି, ଏମିତି ହେଇକିରି ସେଟା ମୁଇଁ ଚଲେଇ ଲାଗିଛି। ବର୍ତ୍ତମାନ ମୁଇଁ ଜଣେ ରହିଛି ଘରେ, ମୋର ପରିବାରରେ ଆଉ କିଏ ନାହାନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆପଣ ବହୁତ ମୂଲ୍ୟବାନ ସମୟ ଦେଲେ ଆମ ସହିତ, ଆପଣଙ୍କର ଯେଉଁ ସମାଜ ସହିତ ଜଡ଼ିତ ବିଭିନ୍ନ ବିଷୟ, ଘଟଣା ବିଷୟରେ କହିଲେ। ଆପଣ ଏତେବେଳେ ଶୁଣୁଥିଲେ ଯେ ସୀତାରାମ ନାୟକ ସାର୍ଙ୍କର ପ୍ରତିକ୍ରିୟା କିମ୍ବା ତାଙ୍କର ଯେଉଁ ସାମାଜିକ ଜୀବନ ସହିତ ଜଡ଼ିତ କିଛି ଘଟଣାବଳୀ, ଯିଏକି ଅତି ସୁନ୍ଦର ଭାବରେ କହୁଥିଲେ ଏବଂ ଲୋକମାନଙ୍କୁ ଗୋଟେ ସୁନ୍ଦର ଦିଗ୍ଦର୍ଶନ ମଧ୍ୟ ଦେଇଛନ୍ତି। ଜଣେ ଲୋକ ନିଜର ଛୋଟ ସାହାଯ୍ୟର ପ୍ରତିବଦ୍ଧତା ଦେଖାଇ ସମାଜରେ ଅନେକ ପ୍ରକାର କଲ୍ୟାଣ ଏବଂ ଉନ୍ନତି ଆଣିବାର ଶକ୍ତି ରଖନ୍ତି। ନିଜର ଇଚ୍ଛା ଶକ୍ତି, ନିଜର ଦୃଢ଼ତାର ସହିତ ନିଜର ଯେଉଁ ଲକ୍ଷ୍ୟ ରହିଛି, ସେ ସବୁବେଳେ ପୂରଣ କରି ଆସୁଅଛନ୍ତି ଏବଂ ଲୋକମାନଙ୍କୁ ସାହାଯ୍ୟ କରି ଆସୁଅଛନ୍ତି। ଆଉ ସେଇଭଳି ଭାବରେ ଆମେ ଆଶା କରିବୁ ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏଇଭଳି ଭାବରେ ଠିକ ରହୁ ଏବଂ ଲୋକମାନଙ୍କୁ ସେଇଭଳି ଭାବରେ ସାହାଯ୍ୟ କରୁଥାନ୍ତୁ ଏବଂ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣଙ୍କ ଗହଣରେ ଏମିତି କେହି ବ୍ୟକ୍ତି ଥାଆନ୍ତି ଯେ ସମାଜସେବୀ, ଲୋକଲୋଚନ, ମାନେ ଯେଉଁମାନଙ୍କର ଛୋଟ ଛୋଟ ସାହାଯ୍ୟ ଏବଂ ବଡ଼ ପରିବର୍ତ୍ତନ ଆଣିବାରେ ଶକ୍ତି ରଖେ, ଏମିତି ଆପଣଙ୍କ ଗହଣରେ କିଏ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବେ। ଓଡ଼ିଶା A1 news channel ତରଫରୁ ଆମେ ଆପଣଙ୍କ ଯେଉଁ ବ୍ୟକ୍ତି ଗୁଡାକ ଅଛି, ଆମେ ପ୍ରସାରଣ କରିବୁ, ତାଙ୍କର ଯେଉଁ ଅବଦାନ ରହିଛି ସମାଜ ପ୍ରତି ଗୋଟେ ଉନ୍ନତି କ୍ଷେତ୍ରରେ ଆଣିବାକୁ। ଅଧିକ ଖବର ଜାଣିବା ପାଇଁ ଆମ ସହ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.